ମେଡିକାଲ ପ୍ରବେଶିକା ପରୀକ୍ଷା ନିଟର ଆସିଲା ରିଭାଇଜଡ୍ ସ୍କୋର କାର୍ଡ। NTA ପକ୍ଷରୁ ଜାରି ହୋଇଛି ଛାତ୍ରଛାତ୍ରୀଙ୍କ ପରିବର୍ତ୍ତିତ ସ୍କୋର କାର୍ଡ। ନୂତନ ଭାବରେ ଜାରି ହୋଇଥିବା ର୍ୟାଙ୍କ କାର୍ଡରେ 4,20,000 ଛାତ୍ରଛାତ୍ରୀଙ୍କର 5 ମାର୍କ ଲେଖାଏଁ ହ୍ରାସ ପାଇଛି। ମାର୍କ ହ୍ରାସ କରିବା ଫଳରେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କର ର୍ୟାଙ୍କ କାର୍ଡରେ ପରିବର୍ତ୍ତନ ହୋଇଛି। ନିଟ୍ ଆୟୋଜିତ NTA ପକ୍ଷରୁ ଜାରି ହୋଇଛି ଏହି ସ୍କୋର କାର୍ଡ। ଛାତ୍ରଛାତ୍ରୀ ନିଟ୍ ୱେବସାଇଟ୍କୁ ଯାଇ ଏହି ସ୍କୋର କାର୍ଡ ଡାଉନଲୋଡ୍ କରିପାରିବେ। ମେଡିକାଲ ପ୍ରବେଶିକା ପରୀକ୍ଷାର 19 ନମ୍ବର ପ୍ରଶ୍ନକୁ ନେଇଥିବା ଉତ୍ତର ବିବାଦର ସମାଧାନ ପରେ 4,20,000 ଛାତ୍ରଛାତ୍ରୀଙ୍କର ମୋଟ ମାର୍କ ହ୍ରାସ ପାଇଛି। ଖୁବ୍ ଶୀଘ୍ର ନାମଲେଖା କାଉନସିଲିଂ ମଧ୍ୟ ଆରମ୍ଭ ହେବ। 4 ରାଉଣ୍ଡରେ ଛାତ୍ରଛାତ୍ରୀଙ୍କୁ ଆଡମିସନର ସୁଯୋଗ ମିଳିବ। MBBS, BDS, BAMS, BHMS, BUMS ସହିତ ଅନ୍ୟ ଅଣ୍ଡର ଗ୍ରାଜୁଏଟ୍ ମେଡିକାଲ ଶିକ୍ଷା ପାଇଁ ନାମଲେଖା ହେବ। ଏହା ବାଦେ ସେନାରେ ଥିବା ମିଲିଟାରୀ ନର୍ସିଂ ସର୍ଭିସ MANSରେ ମଧ୍ୟ ନାମ ଲେଖା ହେବ। ନିଟ୍ UG ପରୀକ୍ଷା ମାର୍କ ଜରିଆରେ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଆର୍ମ ଫୋର୍ସେସ୍ ମେଡିକାଲ ସର୍ଭିସ ହସ୍ପିଟାଲରେ ଛାତ୍ରଛାତ୍ରୀ BSc nursing କୋର୍ସରେ ମଧ୍ୟ ନାମ ଲେଖାଇ ପାରିବେ।